ନମସ୍କାର। ଉପସ୍ଥିତ ସାରା ବିଶ୍ୱର ଅଗଣିତ ଶ୍ରୀକ୍ଷେତ୍ର ଟିଭି କି ଉପଭୋଗ କରୁଥିବା ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟମାନେ, ଯେ ମୁଁ କଟକ ଜିଲ୍ଲା କୟଳପଡ଼ା ଗ୍ରାମର, ମୋ ନାଁ ହେଉଛି ଗାୟକ_ସୌରଭ_ଶ୍ରୀଯୁକ୍ତ_ପ୍ରେମାନନ୍ଦ_ବର୍ଦ୍ଧନ। ଏହି ଶ୍ରୀକ୍ଷେତ୍ର ଟିଭିରେ ସମସ୍ତ କର୍ମକର୍ତ୍ତାଙ୍କ ସାହାଯ୍ୟ ଅନୁଯାୟୀ ମୁଁ ଆଜି ରାମାୟଣର ରାମ ବନବାସ, କବି ସମ୍ରାଟ ଭଞ୍ଜ, ମହାନାଟକ ସନ୍ଥ କବି ତୁଳସୀ ଦାସଙ୍କର କିଛି କୋଟେସନ୍ ପଢ଼ି, ଯାହାଦ୍ୱାରା କି ମୁଁ ତାକୁ ସମ୍ପୂର୍ଣ୍ଣ କରିଛି ବନବାସ ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଟିକେ ସେଇ ଶ୍ରୀକ୍ଷେତ୍ର ଟିଭିର କର୍ମକର୍ତ୍ତାମାନଙ୍କୁ ସାହାଯ୍ୟ କରନ୍ତୁ। ମୋ ଭଳି ଅନେକ ଗାୟକମାନେ ସେ ବି ମଧ୍ୟ ଏ ଶ୍ରୀକ୍ଷେତ୍ର ଟିଭିରେ ପାଲା ପରିବେଷଣ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏ ଶ୍ରୀକ୍ଷେତ୍ର ଟିଭି କେମିତି ଭଲ ଭାବେ ପ୍ରଚଳିତ ହେଉ, ଏହା ହିଁ ମୋର ବିଭୁଙ୍କ ପାଖରେ ପ୍ରାର୍ଥନା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀ ସଚିଦାନନ୍ଦ ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ପରମାତ୍ମା ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ସଗତି ସ୍ୱରୂପିଣୀ ମା ଯୋଗ ମାୟା ଶାରଦାଙ୍କ ଚରଣାରବିନ୍ଦେ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଉପସ୍ଥିତ ଗଣିତ ପାଲା ଚ୍ୟାନେଲରେ ପାଲାକୁ ଉପଭୋଗ କରୁଥିବା ସମସ୍ତ ବିଦ୍ୟା ସାହିତ୍ୟ ପ୍ରେମୀ ବିଦଗ୍ଧ ମଣ୍ଡଳୀମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ସୁଖ ଶାନ୍ତି ପ୍ରଦାନ କରନ୍ତୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ। ବୋଲ ଆନନ୍ଦିକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି। ହରି ହରି। ଶୁକୁଳ ବସ୍ତ୍ରା ନିତ୍ୱାଦା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦବନ୍ଦିତା ସାମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଧ୍ୟାପା ମେଘୈର୍ମେ ଦୁରମମ୍ବରବନ ଭୁବସ୍ୟାମସ୍ତମାର୍ଦ୍ରମେଣକ୍तं ଭୀରୋୟಂ ତମେବ ତଦିମಂ ରାଧାଗୃହ ପ୍ରାପ୍ୟ ନନ୍ଦନ ନିଦେ ସତସରିତ୍ୱଂ ପ୍ରତ୍ୟଧୁକୁନ୍ଦରମಂ ରାଧା ମାଧବୟୋର୍ୟନ୍ତି ଯମୁନା କୁଳେରହ କେଳୟ ବ୍ରହ୍ମାଣ୍ଡಂ ଛତ୍ରଦଣ୍ଡಂ ଶ୍ରୁତି ଧୃତି ଭବନଂ ଭୋରୁହନାଳଦଣ୍ଡಂ କ୍ଷୌଣିନ କୋପଦଣ୍ଡಂ କ୍ଷରଦମର ସରିତ୍ପତିକା କେତୁଦଣ୍ଡಂ ଜ୍ୟୋତି ଚକ୍ରାକ୍ଷଦଣ୍ଡಂ ତ୍ରିଭୁବନ ବିଜୟୀ ସ୍ତମ୍ଭଦଣ୍ଡಂ ଗୃହଦଣ୍ଡಂ ଶ୍ରେୟସ୍ତେ ବିକ୍ରମସ୍ତୁ ବିସର୍ଧାତୁ।
କାଳଦଣ୍ଡಂ ବନ୍ଦେ ଦେବମମାପତି ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନଗଭୂଷଣଂ ମୁରଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନାନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତବଂଶରବରଦଂ ବନ୍ଦେ ଶିବଶଙ୍କର। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येन ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଆଗନ୍ତୁକ ବରେଣ୍ୟ ସାହିତ୍ୟ ପ୍ରେମୀ ସଜନ ମଣ୍ଡଳୀ,
ଆଚ୍ଛା ଆଚ୍ଛା।
ମଣ୍ଡଳୀ,
ଉତ୍କଳିଆ ମାତୃସ୍ଥାନୀୟ ମା ଭଉଣୀମାନେ,
ମାନେ
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ମଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ
ଭାରତ
ନଂ ସୃଜାମି।
ସୃଜାମି।
ହଁ।
ଆପଣଙ୍କର ଗୀତା କହିଲେ ଏ ବିଶ୍ୱରେ ଧର୍ମ ସତ୍ୟ ହାନି ହେଇଗଲେ, କିନ୍ତୁ ଅଧର୍ମକୁ ବିନାଶ କରିବା ପାଇଁ
ହେଇଗଲେ,
ଆଚ୍ଛା।
ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ
ପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ ସମ୍ଭବ ହୁଅନ୍ତି ବିଶ୍ୱ ଚିନ୍ତାମଣି ପରମାତ୍ମା ପରମ ପୁରୁଷ ଭଗବାନ।
ଭଗବାନ।
ତେଣୁ ସେ ଅନେକ ଅବତାର ମଧ୍ୟରେ କୃଷ୍ଣ ଅବତାରକୁ ଧାରଣ କରି
ହଁ।
ଆଜ୍ଞା।
ସେ ଆଜି ଦ୍ୱାପର ଯୁଗରେ କଂସକୁ ବିନାଶ କରି ରାକ୍ଷସମାନଙ୍କୁ ଧ୍ୱଂସ କରିଥିଲେ।
ଆଜ୍ଞା ଆଜ୍ଞା।
ସେହି ପ୍ରଭୁ
ଆଜ୍ଞା।
ଏ ସଂସାରରେ ମାନବ ଅବତାରକୁ ଧାରଣ କରି ସେ ଦିନେ ରାଜା ହେଇପାରିଥିଲେ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ରାଜା କୋଉଠି?
କୋଉଠି ନା ଉର୍ବି ଦୁର୍ବୀର ବିଥି ଭୁଜ ବଳ ଦଳନାଂ ପ୍ରୀତ ଗିରିବାନ ବୋଷି ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାସା ଗ୍ରାହାଦିବାଦା ବିଦୂର କରିପତେ ସ୍ତୋତ୍ର ଦତାବ ପଣ୍ଡିତେ ଯୁଷ୍ମାଙ୍କ ଦୀନବନ୍ଧୁ ଦଳୟତି ଦୁରିତಂ ଦ୍ୱାରକା ସାର୍ବଭୌମ।
ର।
ମାନନୀୟ ସାହିତ୍ୟ ପ୍ରେମୀ ସଜନ, ମୁଁ ଆପଣଙ୍କ ଆଗରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଆରମ୍ଭ କରିଛି।
ହଁ। ଆଚ୍ଛା। ଆରମ୍ଭ କରିଛନ୍ତି।
ଏଇ ଉର୍ବି ବୋଇଲେ ପୃଥିବୀ।
ଆଚ୍ଛା।
ପୃଥିବୀରେ ଅନେକ ଅନ୍ୟାୟୀ ଅଧର୍ମୀ ଅସତ୍ୟବାଦୀମାନଙ୍କୁ ଧ୍ୱଂସ କରିବା ଲାଗି ସେ ଆଜି ଅନେକ ଅବତାରକୁ ଧାରଣ କରନ୍ତି।
ହଁ। ଆଚ୍ଛା। ଲାଗି କରନ୍ତି କରନ୍ତି।
ହେଲେ ସେହି ପରମାତ୍ମା ବିଶ୍ୱ ଚିନ୍ତାମଣି କୃଷ୍ଣ
ହେଲେ
ହଁ।
ହଁ।
ସେ ମାନବ ଅବତାରେ 16,000 ଗୋପୀମାନଙ୍କ ସଙ୍ଗରେ
ଆଚ୍ଛା।
ଆଚ୍ଛା।
ରସକ୍ରୀଡ଼ା କରି ମଥୁରାରେ ଜନ୍ମ ହୋଇ ଗୋପରେ ରହି ଯଶୋଦାଙ୍କର ନନ୍ଦନ ହୋଇ ଶେଷ ବେଳକୁ କଂସକୁ ବିନାଶ କରି ଆଜି ଦ୍ୱାରକାରେ ହେଇଛନ୍ତି ରାଜା।
ହଁ। ହଁ। ରାଜା।
ରାଜା ହେଇଛନ୍ତି ଦ୍ୱାରକାରେ।
ସେଇ ଦ୍ୱାରକାଧିପତି ପରମାତ୍ମା କୃଷ୍ଣ ଆଦି ଉପସ୍ଥିତ ଅଗଣିତ ଶ୍ରୋତା ପଣ୍ଡିତମାନଙ୍କର ଏ ବିଶ୍ୱର ଏ ମହାମାରୀକୁ ରକ୍ଷା କରନ୍ତୁ।
ହଁ।
ବୋଲ ଆନନ୍ଦେ କବାର ହରି ହରି ବୋଲ। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର
ତମରା ବିଦ୍ୟା ଶିଖିବ କି?
ଅତ୍ରାହି ବନ୍ଦନ ହରି ହେ କରୁଣା ସାଗର।
ତମରା ବିଦ୍ୟା ଶିଖିବ କି?
ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ।
ତମରା ବିଦ୍ୟା
ହଉ କୃପାର ସାଗର ଝେଣୁ ହରି ନାମ କୃପା ସିନ୍ଧୁ। ହଉ ବେଶୀ ଗପ ଗପ କରିବାକୁ ନାହିଁ ବେଳ। ହଉ ନୀଳା ବିନୋଦିଆ ପରା ହେ ଲଗାଇଛନ୍ତି ଖେଳ। ବିଶ୍ୱବାସୀଙ୍କୁ ମୋହର ଅନନ୍ତ କୋଟିଏ ପ୍ରଣାମ। ଦୟା ରଖିଥାନ୍ତୁ ସମସ୍ତଙ୍କୁ ସତ୍ୟ ନାରାୟଣ। ହଉ ଏହି ଠାରୁ ବିଷୟ ବସ୍ତୁକୁ କରୁଛି ଆଗମନ। ବସି ଶୁଣୁଥିବେ ମୋର ହେ ସୁଜ୍ଞାନୀ ସୁଜନ। ହଉ ଦିନେ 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 କେତେ ବାର ହେ ହରିଙ୍କୁ ଡାକି ପୁଣି ବିବୁଧେ ଶୁଣ ମୋଦେ, ଧୀର ସଂଯମ ହୃଦେ, ଏ ଛାନ୍ଦ କଥା ଦିବ୍ୟ ରସ ଶ୍ରବଣ ମାତ୍ରେ ଯାର ବିଷାଦ ହେବ ଦୂର, ଭକତି ହୋଇବ ପ୍ରକାଶ ସେ ରାମର। କଳି କଳୁଷ ନାଶ